ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଏଟା ଆଜ୍ଞା ପୁରା ରବିବାର ଦିନେ ଆଉ ଏଇଟା ସକାଲୁ ସକାଲୁ ଉଠିକରି ଆଜ୍ଞା କାମ କରୁଛନ୍।
ଆର୍ ଲେଖେନ୍ କରବ କି?
ଆଉ ଯେନ୍ ଗଛ ଜଗେଇଥିଲୁ, ତ ଏଇଟା ସାର୍ ଦେଇକରି ଟିକେ ଆର୍ ଲେଖେନ୍ କରବେ, ନାଲା ବନାବେ, ଯେମିତିକି ପାଏନ୍ ଆମେ
ଏତେ ବେଲେ ସାର୍ ଦେବ କି ଗଛେ?
ହେଟା ଲୋକ ଗଛ ଜାଗଲା ତଲକୁ ନା।
ଦମୁ। ତ ଆଜ୍ଞା ଏଇଟା କରୁଛନ୍ ସକାଲୁ ଉଠିକରି।
ଆଉ ସମୀର ସିମରନ୍ ଦେଖୁନ୍, ବ୍ରସ୍ କରୁଛନ୍ ଉଠିକରି। ମତେ ଭଲ୍ ନାଇଁ ଲାଗ୍ବା, ଟିକେ ଥଣ୍ଡା ହେଇଯାଇଛେ, ହେଥିଲାଗି ମୁଇଁ ପୁରା ଭଲ୍ ତ ନାଇଁନ। ଆଉ ବୋଧେ ଗୁରୁବାର ଦିନ 2:45ରେ ଯେନ୍ ଗାଧେଇଦେଲି ନା, ହେଥିଲାଗି ଥଣ୍ଡା ହେଇଗଲା।
ଜହ ଜହ ଥିଲା ମଲମ ଆଣୁଛେ, କେନ୍ତା ହଉଛି ନାଇଁ ଦେଖବା। ଟିକେ ଟିକେ ମଲମ ଟିକେ କରସନ୍ କେତେ ଦେଖ।
ତ ଆମର ତ ଜାଗା ନାଇଁନ ବେଶୀ, ତ ଯେତିକି ବି ଜାଗା ଅଛି ଦେଖୁନ୍, ଆମେ ଟିକେ ଟିକେ ସବୁ କରୁଛୁ। ଭେଣ୍ଡି ଫଲିଥିଲା, ଭେଣ୍ଡି ଗଛ ସିଆଡ଼େ ବି ଥିଲା, ଭେଣ୍ଡି କାଟିକରି ଏଇଟା ଶାଗ ଜଗା ହେଇଛି।
ଏଇଟା ନା ବାହାରଲା ତ ଆଉ କାଣା? ମିର୍ଚା ଏଇନା ଦେଇଥିଲି, ନାଇଁ ବାହାରିଲା।
ଚନା ଗଛ, ଚନା ଯେନ୍ ନାଇଁ କେଁ ରଖିଥିଲି ଫ୍ରିଜ୍ ଥି, 2 ଦିନ 3 ଦିନ ନାଇଁ ରାନ୍ଧଲି, ଶୁଖା ହେଇକରି ରହିଗଲା, ଆଁକରି ଯାଇଥିଲା ଗଛ।
ଆଉ
ଏଇଟା ଇଆଡ଼େ ବି ହେଇଛି, ଏଇଟା ଲମ୍ବା ମାରିଛି। ମିର୍ଚା ବହୁତ ଫଲିଛି ତ।
ହେଟା ମିର୍ଚା ଗୋଟେ ପାଚିଥିଲା।
ତିନିଟା ପାଚିଛି।
ଏଟା କୁଡ଼ି କୁଡ଼ି ଫିଟି ଏମିତି।
ପାଚିଗଲାନ ମିର୍ଚା ମାନେ। ତ ଫାଇନାଲି ଆଜ୍ଞା ସବୁ କୁଡ଼ି ସାରିଲେନ। ଏଇଟା ଚନା ଶାଗ୍ ହେଲେ ଖାଇ ହେବା ଗୋ।
ହେଟା କେତେ?
ଇଆଡ଼େ ଫେନ୍ ହେଇଛି ଏତେ ଭିତରେ। ସୋଚ ଫେକି ଦେଇଥିଲି ବେଲେ ହେଇଗଲା।
ହେଟା ଗୋଟେ ହେଲା।
ପିଆଜ ସେନ୍ତା ଅଛି।
ପିଆଜ ଯୋଉଟା ଦେଇଥିଲେ ଶୁଖେଇଥିଲା।
କାଲା। ଜଲ୍ଦି କର କାଠି। ସମୀର ସିଂ କାଠି କରୁଛନ୍। ଆଜ୍ଞା ଦେଖ, ଫାଇନାଲି କୁଡ଼ି ଦେଲେ।
ଏଇଠି ଯାଉଛ ଟିକେ ଖୁଜୁରି ଟିକେ ଟିକେ କାଣା ମିର୍ଚା ଗଛ ଟିକେ ପାଖ ନାଇଁ ମାଲୁ।
ତ ଦେଖୁନ୍, ପୁଦିନା ଗଛ, ସପୁରୀ ପଣସ ଯୁଡ଼ି ଅଛି, ଲେମ୍ବୁ ଯୁଡ଼ି, ମିର୍ଚା, ଭେରସିଙ୍ଗା ଗଛ ସବୁ ଜଗା ହେଇଛେ। ଟିକେ ଟିକେ କରସୁଁ, ଯେହେତୁ ଘରେ ଜାଗା ନାଇଁ, ଏତ୍କି ଟିକେ ହିଁ ମୁଇଁ ସବୁ କରସି, ଶାଗ୍ ସୁଗି ବି ବୁନସି। ମୁଇଁ ଚା ଫୁଟିକରି ଏଇଟା ଭାତ ପାନି ବସେଇଛେ। ବୋଧ ହୁଏ ପାଏନ୍ ଫୁଟି ଆଇଲାନ, ପାଏନ୍ ଫୁଟି ଗଲାନ। ତ ଚାଲୁନ୍ ଚାଉଲ ଲଗାମା। ଆଜି ମିଟିଂ କରି ଯିବାର ଅଛି ବେଲେ ଚାଉଲ ଲଗେଇଦେଲି। ଓ ହଁ। ବଟେ ଟିକେ।
ବଟେ ଟିକେ।
ମୁଇଁ ଯାଉଛେ, ନାଇଁ ପାରୁ।
କାଣା ନେଲୁ? ତ ମୁଇଁ ଚାଉଲ୍କେ ଧୋଇଦେମି। ଦେଖମା, ଆଜ୍ଞା ଖାଲି ମାଛ ମାଂସ ଠୁଲାସନ୍, ଆଉ କିଛି ନାଇଁ। ଆଉ ହେଲେ ଧୁଇସନ୍। ତ ଫାଇନାଲି ଆଜ୍ଞା ମାଛ ଆଣିଛନ୍। ଏଇଟା ଦେଖୁନ୍, କାଁ ମାଛ ଗୋ? କାଁ ମାଛ?
କଣ୍ଟା ମାଛ ଏଇଟା।
କଣ୍ଟା ନୁ ଆନିଛ କି ମାଛ?
କଣ୍ଟା ମାଛ।
ମାଛ ନା କଣ୍ଟା? କଣ୍ଟା ମାଛ ଆନିଛନ୍। ଆଉ ମୁଇଁ ଭାବିଲି ଯେ କଣ୍ଟା ଯେନ୍ ନାଇଁ ଗାଧୁଆ ତୋଠ କଣ୍ଟା ନୁ ଭେଲ ଧରିଥିଲେ ଯେ ଆନିଛନ୍ କାଁ ବୋଲିଥିଲି, ମାଛ ନା କଣ୍ଟା ଏ। ତ କେତେ ଏଇଟା ଆନିଛନ୍? ଅଧା କେଜି। କେନୁ ଥିଲା?
ପାଟପନିଆ ଏ ନା, ପାଟପନିଆ ବସନ୍ତି।
ସରି, ପାଟପନିଆ ଏ। କଣ୍ଟା ମାଛ ମତେ ମଜାକ କରୁଥିଲେ ଆଜ୍ଞା। ଆଉ ମାଛ ନା ପାଟପନିଆ ମାଛ। ଦେଖୁନ୍ ଯେନ୍ତା ମାଛ ଆନିଛନ୍ ଯେ। ହ୍ୟାଲୋ ଫ୍ରେଣ୍ଡ, ତ ମୁଇଁ ଏଇଟା ତାୱା ବସେଇ ଦେଲିନ। ତେଲ ଦେଇ ଦେଇଛେ। ଏଥି ମୁଇଁ ମିର୍ଚା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ନୁନ୍ ଆଉ ଜିରା, ଧନିଆ, ଅଦା, ଲେସୁନ୍ କରି ମୁଇଁ ଏଇଟା ବାଟି ଦେଇଛେଁ। ତ ଏଟାକେ ଏଛେନ୍ ମିକ୍ସ କରମି। ତ ଏଟାକେ ଏଛେନ୍ ମୁଇଁ ଫାଇନାଲି ଏଇଟା ଭଜା ହେଇଗଲାନ। ଏବେ ମୁଇଁ ଏଇଟା ଉଲଚି ଦେମି ଗିନାଟାକେ ଆଉ ରଖିଦେମି। ଆଉ ଘନେ ଏଛେନି ଏଇଟା ବସାଲିନ ଆଉ ଥରେ ଏଇଟା।
କିଏ ଖାଇବା ଯେ ତୁମେ ଖାଇବା ନହେଲେ ନାଇଁ ଖାଏ।
ଛୁଆମାନେ ବିଲକୁଲ ନାଇଁ ଖାଇପାରନ୍।
ଟେଷ୍ଟ କଲ, ଭଲ ଲାଗଲା? ନିଅ ଗୋଟେ ଦେଖ ତ କରି। ହେଇଛେ?
ବଢ଼ିଆ ହେଇଛେ।
Thank you. ଯା ହାତ ଧୋଇବ।
ଖାଲି।
ଭାତ ଦେମି? ଭାତ ଖାଇମା। ହେଲା।
ହେଲା, ମୁଁ ଦେଖ।
ନାଇଁ ଖାଉ ଆମେ ହେଥିର୍ ଲାଗି। ଉଲଚି ରସ ନେ ଟିକେ ଅଳ୍ପ ନାଇଁ ଝୁରି।
ନୁନ୍ ବି ନେଇଛେ ଆଜ୍ଞା।
ନୁନ୍ ଯେତେ ନେବ।
ତରକାରୀ ଫେର୍ କାଁ କରି ବନଉଥିଲ ସେନ?
ମୁଁ କାଇଁ ଧରି ଖାଇମି? ହେଲା, ଏତେ ଦେମି।
ହୁଁ।
ଏତେ ଦିଅ। ନେଇଯାଅ ମାଛ କେ। ନିଅ। ଆଉ ବିଲେଇ ପଟକ ସବୁଦିନ ଆଏସି, ମାଛ ମାଂସ ରାନ୍ଧିଲେ ଖାଏସି। ଆଜ୍ଞା ଦେସନ୍ ତ, ଆଜ୍ଞା ଦେଲେ ଗୁଟେ ବେଲେଟା ଖାଉଛେ।
ଏଇଟା ଆମେ 2 ବଜଲାନ, 2 ବଜଲାନ ଏଇଟା ଦୁଇ ଜଣ ଖାଉଛୁ। ଛୁଆମାନେ ଭୁଜି ଖାଇ ଯାଇଥିଲେ ଆଉ ଏଇଟା ଆମେ ଖାଉଛୁ।